ବର୍ତ୍ତମାନ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାନ୍ତୁ ଖବର ଉପରେ। ମେଟ୍ରିକ ପରୀକ୍ଷା ଦେଇ ଫେରୁଥିବା ଛାତ୍ରଙ୍କୁ ଆକ୍ରମଣ। ସାଇଡ୍ ମରା ଘଟଣାକୁ କେନ୍ଦ୍ର କରି ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରଡ୍ ବାଉଁଶରେ ସ୍କୁଲ ଛାତ୍ରଙ୍କୁ ଆକ୍ରମଣ। ନଜର ପକାନ୍ତୁ ଖବର ଉପରେ। ଖବର ଯାହା ପହଞ୍ଚିଛି ଆମ ପାଖରେ, ମେଟ୍ରିକ ପରୀକ୍ଷା ଦେଇ ଫେରୁଥିବା ଛାତ୍ରଙ୍କୁ ଆକ୍ରମଣ। ସାଇଡ୍ ମରା ଘଟଣାକୁ କେନ୍ଦ୍ର କରି ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରଡ୍ ବାଉଁଶରେ ସ୍କୁଲ ଛାତ୍ରଙ୍କୁ ଆକ୍ରମଣ। କଟକ ଜିଲ୍ଲାର କିଶୋରନଗର ଥାନା ଅଧୀନସ୍ଥ ପ୍ରହରାଜପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ମେଟ୍ରିକ ପରୀକ୍ଷା ଦେବା ପାଇଁ ଇଶାଣୀ ବ୍ରହ୍ମପୁର ହାଇସ୍କୁଲକୁ ଯାଇଥିଲେ। ଛାତ୍ରୀଙ୍କୁ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ପରୀକ୍ଷା ଦେଇସାରି ଘରକୁ ଫେରୁଥିବା ବେଳେ ପୂର୍ବରୁ ସାଇଡ୍ ମରା ଘଟଣାକୁ କେନ୍ଦ୍ର କରି ଆଜି କିଛି ଦୁର୍ବୃତ୍ତ ସଂଘବଦ୍ଧ ଭାବେ ରଡ୍ ବାଉଁଶରେ ସ୍କୁଲ ଛାତ୍ରଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ 5 ଜଣ ଛାତ୍ର ଆହତ ହୋଇଛନ୍ତି। କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅନ୍ୟପଟେ ଘଟଣାକୁ ନେଇ ପ୍ରହରାଜପୁରରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ କିଶୋରନଗର ପୋଲିସ ପହଞ୍ଚି କିଛି ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ତମ ନାଁ କ'ଣ?
ମୋ ନାଁ ପ୍ରହରାଜପୁର ନୋଡ଼ାଲ ହାଇସ୍କୁଲର ଛାତ୍ର। ଆମେ ଇଶାଣୀ ବ୍ରହ୍ମପୁରକୁ ପରୀକ୍ଷା ଦେବା ପାଇଁ ଯାଇଥିଲୁ। ଆମେ ଆସିବା ବେଳେ ତିନିଟା ପୁଅ ପିଲା ଆମ ଭଉଣୀକୁ ସାଇଟ୍ ମାରି ଯାଇଥିଲେ। ଆମେ ତାଙ୍କୁ ତା ପରଦିନ ପରୀକ୍ଷାରେ ପଚାରିଥିଲୁ, ତମେ କାହିଁକି ସାଇଟ୍ ମାରିଲ? ସେମାନେ କହିଲେ ଆମର ଭୁଲରେ ମାରିଦେଇଛୁ। ତାପରେ ଆମେ ପଳେଇ ଆସିଲୁ। ଆଜି ଆମେ ଆସିବା ବେଳେ ସେମାନେ ତିନିଟା ପୁଅ, ତିନିଟା ଆମ ସ୍କୁଲ ସେଣ୍ଟରର ଛୁଆ ଥିଲେ ଆଉ 10-15ଟା ବାହାର ପିଲା ଥିଲେ। ସେମାନେ ଆମକୁ ଅଟକେଇଲେ, ଡାଇରେକ୍ଟ ମାରିବା ଷ୍ଟାର୍ଟ କଲେ। ସେମାନେ ହାତରେ ରଡ଼୍ ଆଉ ଟେକା, ଅଧଫାଳିଆ ଟେକା ଆଉ ବାଉଁଶ ସବୁ ନେଇକି ଆସିଥିଲେ। ସେମାନେ ଆମକୁ ମାରିଲେ, ଆମ କଲେ। ଆମକୁ ନ୍ୟାୟ ଦରକାର।